ଧାମନଗର ସାମ୍ବାଦିକ ସଂଘ ପକ୍ଷରୁ ସାଧାରଣତନ୍ତ୍ର ଦିବସ ପାଳନ। ଆଜି ଦେଶ ପାଳୁଛି 75ତମ ସାଧାରଣତନ୍ତ୍ର ଦିବସ। 1950 ମସିହା ଆଜିର ଦିନରେ ଆମ ଦେଶ ଭାରତ ଏକ ବିଶାଳ ଗଣତନ୍ତ୍ର ରାଷ୍ଟ୍ର ରୂପେ ସାମ୍ବିଧାନିକ ବ୍ୟବସ୍ଥା କାର୍ଯ୍ୟକାରୀ କରିଥିଲା। ଆଉ ସେହି ଦିନଠାରୁ ଜାନୁଆରୀ 26 ତାରିଖରେ ଆମ ଦେଶ ଭାରତରେ ସାଧାରଣତନ୍ତ୍ର ବା ଗଣତନ୍ତ୍ର ଦିବସ ରୂପେ ପାଳନ ହେଉଛି। ଆଜିର ଏହି ପବିତ୍ର ଦିବସରେ ଧାମନଗର ସାମ୍ବାଦିକ ସଂଘ ପକ୍ଷରୁ ଧାମନଗର ବିଜ୍ଞାପିତ ଅଞ୍ଚଳରେ ଥିବା ବନ୍ଧନ ବ୍ୟାଙ୍କ ନିକଟସ୍ଥ ଧାମନଗର ସାମ୍ବାଦିକ ସଂଘ କାର୍ଯ୍ୟାଳୟ ନିକଟରେ ସାଧାରଣତନ୍ତ୍ର ଦିବସ ପାଳନ କରାଯାଉଛି। ସଂଘର ସଭାପତି ବୀରେନ୍ଦ୍ର କୁମାର ଜେନା ଜାତୀୟ ପତାକା ଉତ୍ତୋଳନ କରିବା ପରେ ସମୂହ ଜାତୀୟ ସଙ୍ଗୀତ ଗାନ କରିଥିଲେ ଓ ସମସ୍ତ ସାମ୍ବାଦିକ ବନ୍ଧୁମାନେ ସାମ୍ବିଧାନିକ ନିୟମକୁ ମାନି ଅନ୍ୟାୟ ଦୁର୍ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ସହିତ ସମାଜ ହିତ ପାଇଁ ନିଜର ଜୀବନ ଦେବାକୁ ପଛାଇବେ ନାହିଁ ବୋଲି ଜାତୀୟ ପତାକା ତଳେ ଛିଡ଼ା ହୋଇ ଶପଥ ନେଇଛନ୍ତି। ସଭାପତିଙ୍କ ସହିତ ଏଥିରେ ଉପସଭାପତି ଶିଶିର କୁମାର ସ୍ୱାଇଁ, ଉପଦେଷ୍ଟା ହେମନ୍ତ ଖିଲାର, ମଦନ ମୋହନ ଦାସ, ପ୍ରଦୀପ ବାରିକ, ସାଧାରଣ ସମ୍ପାଦକ କାହ୍ନୁଚରଣ ଜେନା, ଆଲୋକ କୁମାର ନାୟକ, ବିଶ୍ୱଜିତ ପତି, ସୁରେଶ କୁମାର ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଧାମନଗର ସାମ୍ବାଦିକ ସଂଘ କାର୍ଯ୍ୟାଳୟ ପରେ ଧାମନଗର ବଜାରରେ ଥିବା କସାବସ୍ତି ଛକ ନିକଟରେ ଧାମନଗର ସାମ୍ବାଦିକ ସଂଘର ସଦସ୍ୟମାନଙ୍କ ସହିତ ଧାମନଗର ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ରମେଶ ଚନ୍ଦ୍ର ସିଂ, ଧାମନଗର ଥାନା ଅଧିକାରୀ ଫଣୀନ୍ଦ୍ର ଭୂଷଣ ନାୟକ, ସାମ୍ବାଦିକ ଶେଖ ହମିଦ ପ୍ରମୁଖଙ୍କ ସମେତ ବହୁ ସ୍ଥାନୀୟ ଲୋକଙ୍କ ଉପସ୍ଥିତିରେ ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା। ପରେ ଧାମନଗର ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ରମେଶ ଚନ୍ଦ୍ର ସିଂ ଓ ଧାମନଗର ସାମ୍ବାଦିକ ସଂଘର ସଭାପତି ବୀରେନ୍ଦ୍ର ଜେନା ସାଧାରଣତନ୍ତ୍ର ଦିବସ ବିଷୟରେ ନିଜ ନିଜର ବକ୍ତବ୍ୟ ରଖିଥିଲେ। ଭଦ୍ରକ ଜିଲ୍ଲା ଧାମନଗର ପ୍ରତିନିଧି ସୁରେଶ କୁମାର ଦାସଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।